Hello student, welcome to your favourite YouTube channel Sir Odia. ଏଇଟା ଆମର କରେଣ୍ଟ ଆଫେୟାରର କ୍ଲାସ୍ 4 ରହିବ। ଆଜିର କ୍ଲାସ୍ରେ ମଧ୍ୟ ଆମେ ଜାନୁଆରୀ ମାସର ଆଉ କିଛି important current affair question discussion କରିବା। ଅଲରେଡ଼ି ଆମର ତିନିଟା କ୍ଲାସ୍ ସରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ ପ୍ଲେଲିଷ୍ଟରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ ଆମେ 70 କ୍ୱେଶ୍ଚିନ୍ ଛାଡ଼ିଥିଲେ, ଆଜି 71ଠୁ ଷ୍ଟାର୍ଟ କରିବା। ଦେଖ, 71 କ୍ୱେଶ୍ଚିନ୍ କ'ଣ କହିଲା? Recently Marwari Financial Service has tied up with which payment bank to provide the facility of 3-in-1 saving account to its customer? ଆମର ଯେଉଁ ରହିଲା ମାରୱାରୀ ଫାଇନାନ୍ସିଆଲ ସର୍ଭିସ୍, ସିଏ କେଉଁ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିଛି ତାର କଷ୍ଟମରମାନଙ୍କୁ କ'ଣ 3-in-1 saving account provide କରିବ ବୋଲି? Paytm bank, Airtel payment bank, Bharat pay ନା NSDL payment bank? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option number D, NSDL payment bank ହେଲା। ଏନ୍ଏସ୍ଡିଏଲ୍ର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍ ହେଲା, Tory limited. Next question. Question number 72. According to the Forest Survey Report 2021 released recently by the Ministry of Environment, which of the following state has the highest increase in forest cover? Arunachal Pradesh, Madhya Pradesh, Tamil Nadu ନା ଆନ୍ଧ୍ରପ୍ରଦେଶ? ଏଇ ଯେଉଁ ଚାରିଟା ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟ୍ରେ ଆମର ସବୁଠାରୁ ଅଧିକ ଇନକ୍ରିଜ୍ ହେଇଛି ଫରେଷ୍ଟ ହେଲା? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଏଥିରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ନା 2.22% ଆମର ଇନକ୍ରିଜ୍ ହେଇଛି। ଯଦି ଆମେ ଓଡ଼ିଶାର ଦେଖିବା, ଆମ ଓଡ଼ିଶାରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ନା 1.04% forest increase ହେଇଛି ଓଡ଼ିଶାରେ। ଆଉ କିଛି ମଧ୍ୟ ଆମର ଏମିତି ଷ୍ଟେଟ୍ ଅଛନ୍ତି, ଲାଇକ୍ ଆମର ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ। ଏଥିରେ କ'ଣ ହେଇଛି ନା ମାନେ ଇନକ୍ରିଜ୍ ହେଇନି, ସେମାନଙ୍କ ଫରେଷ୍ଟ ଲସ୍ ହେଇଛି। ଯେତିକି ଥିଲା ଫରେଷ୍ଟ ତାଠୁ ଆହୁରି କ'ଣ କମିଛି। Next question, question number 73. Recently, who among the following has become the world's number one under 19 badminton player? Anju Srivastava, Kiran Malhotra, Rabina Ahlawat ନା ତସନିମ ମୀର? ତାର କରେକ୍ଟ ଆନ୍ସର୍ ଆମର କିଏ ହେଇଯିବ? ଯଦି ଆମେ ଅଣ୍ଡର 19 ବ୍ୟାଡ଼ମିଣ୍ଟନ ଦେଖିବା ଓମେନ୍ର ହେଲା, ଏଇଟା ଆମର ଓମେନ୍ର, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ତସନିମ ମୀର, ଯିଏ ଆମର କେଉଁଠୁ ବିଲଙ୍ଗ କରନ୍ତି ନା ଗୁଜୁରାଟରୁ। ତସନିମ ମୀର କେଉଁଠୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ 74 ଦେଖ। The Raw Lemon Festival, which was in the news recently, is related to which state? ଆମର ଯେଉଁ ର ଲେମନ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ସିକିମ୍, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ନା ମଣିପୁର? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ମଣିପୁର ହେଲା, ଅପସନ୍ ନମ୍ବର ଡି। ମଣିପୁରରେ ଆମର କ'ଣ ର ଲେମନ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। କେବେ କରାଯାଏ ନା ଜାନୁଆରୀ ସେକେଣ୍ଡ ୱିକ୍ରେ। ଜାନୁଆରୀ ସେକେଣ୍ଡ ୱିକ୍ରେ ଆମର କ'ଣ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ ହୁଏ। ଏଇ ଯେଉଁ ର ଲେମନ୍କୁ, ର ଲେମନ୍ ରହିଲା, ଆକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। କାହା ପାଇଁ? ମଣିପୁର ପାଇଁ। ବୁଝିହେଲା? ଜିଆଇରେ କ'ଣ? ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ବୁଝିହେଲା? Next question. Question number 75. Recently, which Indian company has signed an agreement with a company named POSCO of South Korea to promote steel and renewable energy? ତ ଏମାନଙ୍କ ଭିତରୁ ଅପସନ୍ରେ ଯେଉଁ ଦେଇଛି ସବୁ କମ୍ପାନୀ, ସେମାନଙ୍କ ଭିତରୁ କିଏ ପୋସ୍କୋ ସହିତ କ'ଣ କରିଛି ନା ଆଗ୍ରିମେଣ୍ଟ ସାଇନ୍ କରିଛି ଆମର କ'ଣ ଷ୍ଟିଲ୍ ଆଉ ରିନ୍ୟୁଏବୁଲ୍ ଏନର୍ଜିକୁ ପ୍ରମୋଟ୍ କରିବା ପାଇଁ? ରିଲାଏନ୍ସ ଗ୍ରୁପ୍, ଅଡାନୀ ଗ୍ରୁପ୍ ନା ଟାଟା ଆଣ୍ଡ ସନ୍ସ ନା ବିର୍ଲା? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଆମର ଯେଉଁ ଅଡାନୀ ଗ୍ରୁପ୍ ରହିଲା, ଅପସନ୍ ନମ୍ବର ବି ହେଲା, ସିଏ ପୋସ୍କୋ ସହିତ କ'ଣ କରିଛି ନା ଆଗ୍ରିମେଣ୍ଟ କରିଛି ଆମର ଷ୍ଟିଲ୍ ଆଉ ରିନ୍ୟୁଏବୁଲ୍ ଏନର୍ଜିକୁ ପ୍ରମୋଟ୍ କରିବା ପାଇଁ ହେଲା। ତ ଆମର ଅଡାନୀ ଗ୍ରୁପ୍ର ଯଦି ଆମେ ଜାଣିବା ତାର ଫାଉଣ୍ଡର କିଏ, ତାର ଫାଉଣ୍ଡର ହେଲେ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଗୌତମ ଅଡାନୀ ହେଲା, ଇଣ୍ଡଷ୍ଟ୍ରିଆଲିଷ୍ଟ ଗୌତମ ଅଡାନୀ ହେଲା।
କେତେ ଟଙ୍କାର ଆଗ୍ରିମେଣ୍ଟ ହେଇଛି ଆମର? ହେଇଛି 37,000 କରୋଡ଼, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତାର କରେକ୍ଟ ଆନ୍ସର ଆମର କ'ଣ ନା Adani Group, option number B. Question number 67, sorry, 76 ଦେଖ। According to a recent report of which organization, India will also face digital inequality in the next 2 years? IMF, World Bank ନା World Economic Forum ନା ଆମର ବ୍ରିକ୍ସ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା World Economic Forum, option number C ହେଲା। ଇଏ ଆଉ କେଉଁଥିପାଇଁ ସବୁ ରିପୋର୍ଟ ଦିଏ? ଆମର ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ରହିଲା, ଆଉ କ'ଣ କ'ଣର ସେ ରିପୋର୍ଟ ଦିଏ? ସେ ଦେଖ, ରିପୋର୍ଟ ଦିଏ ଆମର ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସର ଦିଏ, ଗ୍ଲୋବାଲ୍ କମ୍ପିଟେଟିଭନେସ୍ର ରିପୋର୍ଟ ମଧ୍ୟ ଦିଏ, ଗ୍ଲୋବାଲ୍ IT report ଦିଏ, ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ ମଧ୍ୟ ଦିଏ ହେଲା। ଆଉ ଅଛି ଆମର global risk report, global travel and tourism report, ସବୁ ଆମର କିଏ ଦିଏ ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଲା। Next question, question number 77. Recently, who has started Mission Amanat to find the lost luggage of passenger? Delhi Roadway, SpiceJet, ନା Indian Railway ନା none of the above? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଆମର ଯେଉଁ ମିଶନ ଅମାନତ ଯେଉଁଟା ଏବେ ଲଞ୍ଚ ହେଇଛି, ତାକୁ କିଏ ଆମର ଷ୍ଟାର୍ଟ କରିଛି ନା ଆମର ଯେଉଁ ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ ରହିଲା, ସେଥିର ଯେଉଁ RPF ରହିଲା, RPF ହେଲା ଆମର କ'ଣ ନା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ୱେଷ୍ଟର୍ଣ୍ଣ ଜୋନ୍ର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କ'ଣ କରିଛି ନା ଆମର ମିଶନ ଅମାନତ ଷ୍ଟାର୍ଟ କରିଛି, ଯାହାଦ୍ୱାରା ଲୋକଙ୍କର ହଜି ଯାଇଥିବା ଲଗେଜ୍ ସେ କ'ଣ କରିବେ ନା ପୁଣି ଫେରି ପାଇବେ ହେଲା। ତାର କରେକ୍ଟ ଆନ୍ସର ତାହେଲେ ହେଇଯିବ କ'ଣ ନା ଆମର option number C, Indian Railway. Mainly କେଉଁଠି ଷ୍ଟାର୍ଟ ହେଇଥିଲା ଆମର ନା ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ ହେଲା। Next question, question number 78. Recently, DRDO has tested MPA TGM man portable anti-tank guide missile. How much is its weight? ତାର ୱେଟ୍ କେତେ? ଯେଉଁ man portable anti tank guide missile ରହିଲା, ତାର ୱେଟ୍ କେତେ ହେଲା? ଫାର୍ଷ୍ଟ ମନେ ରଖିବ ଆମର DRDOର ଫୁଲ୍ ଫର୍ମ। DRDOର ଫୁଲ୍ ଫର୍ମ କ'ଣ ନା ଆମର Defence Research and Development Organisation, Development Organisation ହେଲା। ତ ତାର ୱେଟ୍ କେତେ? 15 kg, 30 kg, 20 kg ନା 10 kg? ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number A, 15 kg ହେଲା। Option number A, 15 kg. ଏହାର ରେଞ୍ଜ କେତେ? ଯଦି ରେଞ୍ଜ ପଚାରିଲା, ରେଞ୍ଜ ମନେ ରଖିବ, ରେଞ୍ଜ ହେଲା ଆମର କେତେ ନା 2.5 kilometre. Next question, question number 79. Which bank has recently received the Global Private Banking Award? କୋଉ ବ୍ୟାଙ୍କ ଆମର ଗ୍ଲୋବାଲ ପ୍ରାଇଭେଟ୍ ବ୍ୟାଙ୍କିଂ ଆୱାର୍ଡ଼ ପାଇଛି? ICICI Bank, HDFC Bank, Axis Bank ନା ଆନ୍ଧ୍ରା ବ୍ୟାଙ୍କ? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା HDFC bank ହେଲା, ଅପସନ୍ ନମ୍ବର ବି। ଏଇ ଯେଉଁ ଆମର ଆୱାର୍ଡ଼ଟା କାହା ଦ୍ୱାରା ମିଳିଛି ତାଙ୍କୁ, ଯେଉଁ HDFC ବ୍ୟାଙ୍କକୁ? ତ ମିଳିଛି ଆମର ପ୍ରଫେସନାଲ ୱେଲ୍ଥ ମ୍ୟାନେଜମେଣ୍ଟ ମାଗାଜିନ୍ ତରଫରୁ, ପ୍ରଫେସନାଲ ୱେଲ୍ଥ ମ୍ୟାନେଜମେଣ୍ଟ ମାଗାଜିନ୍ ହେଲା। ଇଏ କ'ଣ କରିଛି ନା ଆମର HDFC ବ୍ୟାଙ୍କକୁ ଗ୍ଲୋବାଲ ପ୍ରାଇଭେଟ୍ ବ୍ୟାଙ୍କିଂ ଆୱାର୍ଡ଼ ଦେଇଛି ହେଲା। ଏବେ ଆମର HDFC bank ଗୋଟେ ସ୍କିମ୍ ଲଞ୍ଚ କରିଛି, ତାର ନାଁଟା ମନେ ରଖିବ, ଯାହାର ତା ନାଁ କ'ଣ ନା ସପକିପର ଓଭରଡ୍ରାଫ୍ଟ ସ୍କିମ୍। ମନେ ରଖିବ, ଯେଉଁ ନୂଆ ସ୍କିମ୍ ଏବେ ପ୍ରୋଭାଇଡ଼ କରିଛି କ'ଣ? ସପକିପର ଓଭରଡ୍ରାଫ୍ଟ ସ୍କିମ୍, ଓଭରଡ୍ରାଫ୍ଟ ସ୍କିମ୍ ହେଲା। ଏଥିରେ କ'ଣ ହୁଏ ନା ଆମର ଯେଉଁ ଛୋଟ ଛୋଟ ଦୋକାନୀମାନେ ରହିଲେ, ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ କ'ଣ ହେବ ନା ଲୋନ୍ ମିଳିପାରିବ, ବୁଝିଲା? ଏଇ ଯେଉଁ ଆମର ସପକିପର ଓଭରଡ୍ରାଫ୍ଟ ସ୍କିମ୍ ଅନୁସାରେ। ଯଦି ଦେଖିବା ଆମର HDFC bank ବିଷୟରେ ଆଉ କିଛି କଥା ଦେଖ, HDFC bank ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1994ରେ ହେଲା।
ଆଉ ୟାର ଟ୍ୟାଗ୍ ଲାଇନ୍ ବା ସ୍ଲୋଗାନଟା କ'ଣ ବର୍ତ୍ତମାନ? We understand your world. ଆମର ସବୁ ବ୍ୟାଙ୍କର କ'ଣ ଅଲଗା ଅଲଗା ସ୍ଲୋଗାନ ଥାଏ। ଯେମିତି ଏସ୍ବିଆଇର ସୁରକ୍ଷା और ଭରୋସା ଦୋନୋ, ଆକ୍ସିସ୍ ବ୍ୟାଙ୍କର ସେମିତି बढ़ती का नाम जिंदगी। ତ ସେମିତି ଆମର ଏଚ୍ଡିଏଫ୍ସିର ଯେଉଁ HDFC bank ରହିଲା, ତାର ସ୍ଲୋଗାନଟା କ'ଣ ନା we understand your world, sorry, your world, your world. ହଁ, next question, question number 80. Recently, the Union Minister of Education has increased the amount of Swachh Vidyalaya Award from 50,000 to how much? 60,000, 70,000, 80,000 ନା 90,000? ତ ଆମର ଯେଉଁ ରହିଲା ସ୍ୱଚ୍ଛ ବିଦ୍ୟାଳୟ ଆୱାର୍ଡ଼, ଫାଷ୍ଟ ଆମର ଦିଆହେଉଥିଲା କେତେ ନା 50,000 ଦିଆହେଉଥିଲା। ତ ଏବେ କେତେ ଦିଆହେଉଛି? ଏବେ ତାକୁ ଇନକ୍ରିଜ୍ କରାହେଇକି କରାଯାଇଛି ଆମର କେତେ ନା 60,000। ସ୍ୱଚ୍ଛ ବିଦ୍ୟାଳୟ ଆୱାର୍ଡ଼ ଦେଖ କେଉଁ ବେସିସ୍ରେ ଦିଆଯାଏ? ଗୋଟେ ସ୍କୁଲରେ ଆମର ୱାଟର ଫାସିଲିଟି, ସାନିଟେସନ୍ ଫାସିଲିଟି, ତା'ର ହାଇଜିନିକ୍କୁ ଦେଖିକି ଏ ଆୱାର୍ଡ଼ ସ୍କୁଲମାନଙ୍କୁ ଦିଆଯାଏ, ହେଲା। ଏଥିରେ ସବୁ school, government school, government aided school, private, ସେ ଗାଁରେ ହେଉ କିମ୍ବା ସହରରେ ହେଉ, ସବୁ ସ୍କୁଲ କ'ଣ କରନ୍ତି ନା ପାର୍ଟିସିପେଟ୍ କରନ୍ତି। ତ ମନେ ରଖିଲେ ଏଇଟା ଆମର କେତେ ନା ଅପସନ୍ ନମ୍ବର ଏ ତାହେଲେ ହେଇଗଲା କରେକ୍ଟ ଆନ୍ସର୍। ତାହେଲେ ଆମର ୟୁନିୟନ୍ ମିନିଷ୍ଟର ଏବେ କିଏ ଅଛନ୍ତି ନା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନେ ରଖିବ, ହେଲା। ଆମ ଷ୍ଟେଟ୍ରେ ଶ୍ରୀଯୁକ୍ତ ସମୀର ଦାସ, ହେଲା, Dharmendra Pradhan, Union Education Minister. Next question, question number 81. Recently, according to a finance report by the World Bank, what will be the growth rate of India in 2022? ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିଛି? 8.5%, 8.7% ନା 7.5% ନା 9%? ତ ଏହାର କରେକ୍ଟ ଆନ୍ସର୍ ଆମର କେତେ ହେଇଯିବ ନା 8.7%। ଅପସନ୍ ନମ୍ବର ବି ହେଲା କ'ଣ? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍, 8.7% ଗ୍ରୋଥ୍, ହେଲା। Next question, question number 82. Recently, NABARD has tied up with which digital loan provider company to quick help of self-help group? ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଲା ବା ଆମର ଯେଉଁଟାକୁ କୁହେ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ, ହେଲା, ତାକୁ କ୍ୱିକ୍ ହେଲ୍ପ କରିବା ପାଇଁ ଆମର ଯେଉଁ ନାବାର୍ଡ଼ ବା National Bank for Agriculture and Rural Development କାହା ସହିତ କ'ଣ କାହା ସହିତ ମିଶିଛି, ହେଲା, କେଉଁ କମ୍ପାନୀ ସହିତ? ଫିନିଲ୍ୟାବ୍ସ, ପେଟିଏମ୍, ନ୍ୟାଭିଲୋନ୍ସ ନା ଆର୍ଥ ଇମ୍ପାକ୍ଟ? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option number D, Earth Impact digital loan, ହେଲା। ଏଠି ଲେଖିଦେବ ଡିଜିଟାଲ ଲୋନ୍। ଏହା ସହିତ ମିଶିକିରି ଆମର କ'ଣ ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ ମନେ ରଖିବ। ନାବାର୍ଡ଼ ହେଲା କ'ଣ ନା National Bank for Agriculture and Rural Development. Next question. Question number 83. Who has been appointed as the new chairman of ISRO recently? ISRO full form କ'ଣ? Indian Space Research Organisation, ହେଲା। ତ ତାର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି ପଚାରିଛି। ଏସ୍ ସୋମନାଥ, କେ ଶିବାନ, ନୀତିନ ଭରଦ୍ୱାଜ ନା ତପନ ମିଶ୍ର? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ବର୍ତ୍ତମାନ ଅଛନ୍ତି କିଏ ନା ଅପସନ୍ ନମ୍ବର ଏ, ଏସ୍ ସୋମନାଥ, ହେଲା। ଆଙ୍କ ପୂର୍ବରୁ ଥିଲେ ଆମର କିଏ ନା କେ ଶିବାନ। ଇଏ କେବେ ଆପଏଣ୍ଟ ହେଇଛନ୍ତି ଏସ୍ ସୋମନାଥ ଯଦି ପଚାରିବ, ଆମର 15th ଜାନୁଆରୀକୁ ଇଏ କ'ଣ ଆପଏଣ୍ଟ ହେଇଛନ୍ତି 2022, 2022ରେ, ହେଲା। ଏସ୍ ଶିବାନ ସିଏ କେବେ ହେଇଥିଲେ ନା ସିଏ ଆମର ଥିଲେ, ସିଏ 15th ଜାନୁଆରୀ 2018ରୁ କେତେ ନା 2012 ଯାଏଁ ରହିଲେ। ତାପରେ ଆମର କିଏ ଆସିଲେ? ଏସ୍ ସୋମନାଥ। ବୁଝିଲା? ଏ ଦୁଇ ଜଣ, ଇଏ ଥିଲେ ଫାଷ୍ଟ, ଇଏ ହେଲେ ବର୍ତ୍ତମାନ ଅଛନ୍ତି। Next question.
Question number 84. Which bank has recently launched a contactless debit card? କେଉଁ ବ୍ୟାଙ୍କ ଆମର କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ଼ ବର୍ତ୍ତମାନ ଲଞ୍ଚ କରିଛି? ICICI Bank, HDFC Bank, UCO Bank ନା SBI bank? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ଼ କିଏ କରିଛି ନା UCO bank ହେଲା, United Commercial Bank Limited ହେଲା, LTD, ସରି, ବୁଝିହେଲା? ଅପସନ୍ ନମ୍ବର ସି ହେଲା କ'ଣ right answer. Next question. Question number 85. Recently, a famous writer Chandrasekhar Patel has passed away. In which language did he usually write? ଆମର ଯେଉଁ ଚନ୍ଦ୍ରଶେଖର ପଟେଲ ଥିଲେ, ଯାହାର ନିକ୍ ନେମ୍ କ'ଣ ବା ତାଙ୍କର କ'ଣ ନା ଚମ୍ପା ହେଲା। ଇଏ କେଉଁ ଷ୍ଟେଟ୍ରୁ ଆମର ବିଲଙ୍ଗ କରନ୍ତି? ଆମର ଯେଉଁ କର୍ଣ୍ଣାଟକ ରହିଲା, କର୍ଣ୍ଣାଟକ ଷ୍ଟେଟ୍ରୁ ଇଏ ବିଲଙ୍ଗ କରନ୍ତି। ଯଦି ଇଏ କର୍ଣ୍ଣାଟକ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ତାହେଲେ ଇଏ କେଉଁ ଲାଙ୍ଗୁଏଜରେ ଲେଖୁଥିବେ? କର୍ଣ୍ଣାଟକର ଲାଙ୍ଗୁଏଜ କ'ଣ? କନ୍ନଡ଼ ହେଲା। ତ ଅପସନ୍ ନମ୍ବର ଡି ହେଇଗଲା କ'ଣ ରାଇଟ୍ ଆନ୍ସର୍। ତ ଇଏ କେବେ ଆଙ୍କର କେବେ ଡେଡ୍ ହେଲା ଯଦି ଆମେ ଦେଖିବା, ଇଏ ଆମର ନା 10th ଜାନୁଆରୀକୁ ଆଙ୍କର ଡେଡ୍ ହେଇଥିଲା। ଇଏ ଡେଡ୍ ହେଇଥିଲେ ହେଲା 10th ଜାନୁଆରୀରେ, କେଉଁଠି ନା ବାଙ୍ଗାଲୋରରେ। Next question. Question number 86. Who has written on Ratan N. Tata, the authorized biography for the famous Indian industrialist Mr. Ratan Tata? Amit Chaudhary, Kiran Desai, Dr. Thomas Matthew ନା ରଚନା ମଜୁମଦାର ହେଲା। ତାର କରେକ୍ଟ ଆନ୍ସର ଆମର କିଏ ହେଇଯିବ ନା option number C, Doctor Thomas Mathew. ସିଏ କ'ଣ କରିଥିଲେ ନା ଆମର Ratan N Tata the authorised biography ଲେଖିଥିଲେ। ଅପସନ୍ ନମ୍ବର ସି ହେଲା right answer, Doctor Thomas Mathew. Next question. Question number 87. Recently, in which city has Prime Minister Modi established MSME Technique Center? ହେଲା, MSME ର ଫୁଲ୍ ଫର୍ମ ଆମର କ'ଣ ହେଲା ନା micro small and medium enterprises. ତ ବର୍ତ୍ତମାନ ଆମର ରିସେଣ୍ଟଲି କେଉଁଠି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାକୁ ଏଷ୍ଟାବ୍ଲିଶ କରିଛନ୍ତି? ଲକ୍ଷ୍ନୌ, ନୋଏଡ଼ା, ପଣ୍ଡୁଚେରୀ ନା ଫରିଦାବାଦ? ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ରିସେଣ୍ଟଲି ଆମର ହେଇଛି କେଉଁଠି ନା ଅପସନ୍ ନମ୍ବର ସି, ପଣ୍ଡୁଚେରୀରେ ହେଲା। କେବେ ଏଷ୍ଟାବ୍ଲିଶ ହେଇଛି ବା ତାକୁ ଆମର ମୋଦିଜୀ କେବେ ଇନାଗୁରେଟ୍ କରିଛନ୍ତି? ଆମର ନ୍ୟାସନାଲ୍ ୟୁଥ୍ ଡେ ବା ଯେଉଁଟା ଆମେ କେବେ ସେଲିବ୍ରେଟ୍ କରେ, 12th ଜାନୁଆରୀକୁ ହେଲା, ସେଇଦିନ ଇନାଗୁରେଟ୍ ହେଇଛି। ଏଇ ଯେଉଁ ଆମର ରହିଲା micro small and medium enterprise, ଏଇଟା ହେବା ଦ୍ୱାରା ଆମର କେତେ ନା 20,000 ଶ୍ରମିକ କ'ଣ ବା ଯୁବକ ସେଥିରେ କ'ଣ କାମ ପାଇଲେ ହେଲା। Next question. Question number 88. On which day National Trafficking Awareness Day has been observed recently? 10th January, 11th January ନା 13th January ନା 17th January? ତ କେଉଁ ଦିନ ଆମର National Trafficking Awareness Day observe କରାଯାଏ? ଟ୍ରାଫିକିଂ ମିନ୍ସ ବେଆଇନ ଯେଉଁଟା ହେଲା। ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number B, 11th January. ହଁ, next question. Question number 89. Recently, PayU Finance has launched a card called Lazy Card in association with which bank under its Buy Now Pay Later ବା ଲେଜି ସର୍ଭିସ୍ ଯେଉଁଟାକୁ କୁହାଯାଏ ହେଲା। ତ ଦେଖ କାହା ସହିତ, ସରି ଟିକେ ରୁହ। ତ ମନେ ରଖ, ଆମର ଯେଉଁ ଲେଜି ପେ ସର୍ଭିସ୍ ବା buy now pay later service ଆମର କେଉଁ ବ୍ୟାଙ୍କ ସହିତ ଆସୋସିଏଟ୍? SBM bank, ICICI bank ନା HDFC bank ନା SBI bank? ତ ଏହାର କରେକ୍ଟ ଆନ୍ସର ଆମର ହେଇଯିବ କ'ଣ ନା ଆମର lazy pay service SBM bank ସହିତ associated. Option number A is କ'ଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍।
Question number 90. Recently, who has been selected for Dr. Subhash Mukherjee Award? ଆମର ଯେଉଁ ଡକ୍ଟର ସୁଭାଷ ମୁଖାର୍ଜୀ ଆୱାର୍ଡ଼ ରହିଲା, ଏଇଟା ଆମର କେଉଁଠି ମାନେ ଡକ୍ଟରମାନଙ୍କୁ ହିଁ ଦିଆଯାଏ। କାହା ଦ୍ୱାରା ଦିଆଯାଏ? ଆମର ICMR ହେଲା, Indian Council of Medical Research ଦ୍ୱାରା ଆମର କ'ଣ ନା ଡକ୍ଟର ସୁଭାଷ ମୁଖାର୍ଜୀ ଆୱାର୍ଡ଼ ଦିଆଯାଏ। ଡକ୍ଟର ସୁଭାଷ ମୁଖାର୍ଜୀ ଯିଏ ଥିଲେ, ସେ କେଉଁଥିପାଇଁ ନୋନ୍ ହେଲା? ସିଏ ଥିଲେ ଆମର ନା ଫାଷ୍ଟ ଇଣ୍ଡିଆରେ ଇନଭିଟ୍ରୋ ଫର୍ଟିଲାଇଜେସନ୍ କରିକିରି କ'ଣ ଇନ୍ ସରି କହୁଛି ରୁହ, IVF baby କରିଥିଲେ ହେଲା। IVF ହେଲା କ'ଣ ନା ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଲା। ତ ଦେଖ, ଏମାନଙ୍କ ଭିତରୁ କିଏ ତାହେଲେ ପାଇଛନ୍ତି ଆମର ବର୍ତ୍ତମାନ doctor Subhash Mukherjee award? Doctor Arvind Rajkumar, doctor Sunil Bhargava, doctor Rachana Tripathi ନା ଡକ୍ଟର ସତୀଶ ଆଦିଗା? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number D, doctor Satish Adiga ହେଲା। ୟାଙ୍କୁ ମଧ୍ୟ ୟାଙ୍କର ଯେଉଁ IVF ଫିଲ୍ଡରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଆମର ଡକ୍ଟର ସତୀଶ ଆଦିଗାଙ୍କୁ ମିଳିଛି କ'ଣ ନା ଡକ୍ଟର ସୁଭାଷ ମୁଖାର୍ଜୀ ଆୱାର୍ଡ଼। ଠିକ୍ ଅଛି, ଆଜି ତାହେଲେ ଆମେ କେତେଟା 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି ତୁମମାନଙ୍କ ପାଇଁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି ହେଲା। ରହୁଛି, ଧନ୍ୟବାଦ।